ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ସହିତ ଜଡ଼ିତ ବଡ଼ ସୂଚନା ସାମ୍ନାକୁ ଆସିଛି। ନିକଟରେ ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଇଥିଲା ଯେ ପାକିସ୍ତାନ କ୍ରିକେଟ ବୋର୍ଡ ଆଇସିସି ଚାମ୍ପିୟନ୍ସ ଟ୍ରଫିର ତାରିଖ ବଦଳାଇପାରେ। କିନ୍ତୁ ପାକିସ୍ତାନ କ୍ରିକେଟ ବୋର୍ଡ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ସମସ୍ତ ଚର୍ଚ୍ଚାକୁ ଖାରଜ କରିଦେଇଛି। ପାକିସ୍ତାନ କ୍ରିକେଟ ବୋର୍ଡ ସ୍ପଷ୍ଟ ଭାବେ କହିଛି ଯେ ଆଇସିସି ଚାମ୍ପିୟନ୍ସ ଟ୍ରଫି କାର୍ଯ୍ୟସୂଚୀରେ ପରିବର୍ତ୍ତନ ହେବାର କୌଣସି ପ୍ରଶ୍ନ ଉଠୁନାହିଁ। ପାକିସ୍ତାନ ପକ୍ଷରୁ ଏଭଳି ବିବୃତ୍ତି ପରେ ଟିମ୍ ଇଣ୍ଡିଆକୁ ଘାରିଛି ଟେନସନ, କାରଣ ଭାରତୀୟ ଦଳ କୌଣସି ମତେ ପାକିସ୍ତାନ ଯିବ ନାହିଁ। ଆଉ ଏଥିପାଇଁ ବିସିସିଆଇ ପକ୍ଷରୁ ହାଇବ୍ରିଡ୍ ମଡେଲ ମ୍ୟାଚ୍ ପାଇଁ ଅନ୍ୟ ଦେଶକୁ ସ୍ଥାନାନ୍ତର କରିବାକୁ ଆଇସିସି ନିକଟରେ ଦାବି କରିଛି। ପାକିସ୍ତାନ କ୍ରିକେଟ ବୋର୍ଡ ପ୍ରେସ୍ ବିଜ୍ଞପ୍ତିରେ କହିଛି, କିଛି ଗଣମାଧ୍ୟମ ପିସିବି ଅଧ୍ୟକ୍ଷ ମୋହସିନ ନକଭିଙ୍କୁ ବିବୃତ୍ତିକୁ ବିକୃତ କରିଛନ୍ତି। ଏହି ଗଣମାଧ୍ୟମରେ ରିପୋର୍ଟଗୁଡ଼ିକ ଉଦ୍ଧୃତ କରି କୁହାଯାଇଥିଲା ଯେ ସୁରକ୍ଷା ଦୃଷ୍ଟିରୁ ରଖି ଆଇସିସି ଚାମ୍ପିୟନ୍ସ ଟ୍ରଫି 2025ରେ ଯେଉଁ ତାରିଖ ଆରମ୍ଭ ହେବା କଥା, ସେଥିରେ ପରିବର୍ତ୍ତନ କରାଯିବ, ଯାହାକୁ ନେଇ ବଢ଼ିଥିଲା ଚର୍ଚ୍ଚା। ଏହା ସହ ପିସିବି ଚେୟାରମ୍ୟାନ ସ୍ପଷ୍ଟ ଭାବେ କହିଛନ୍ତି ଯେ ତିନୋଟି ଷ୍ଟାଡିୟମରେ କାର୍ଯ୍ୟ ଦ୍ରୁତ ଗତିରେ ଜାରି ରହିଛି। ସେଠାରେ ଚାମ୍ପିୟନ୍ସ ଟ୍ରଫିର ପୁରା ଟୁର୍ଣ୍ଣାମେଣ୍ଟ ଖେଳାଯିବ।